କ'ଣ ବାଉନ୍ସର ଦୁଇଟା ବି ଲଗେଇଛନ୍ତି। କ'ଣ ପାଇଁ ବାଉନ୍ସର ଲଗେଇଛନ୍ତି? ଆମେ ଚୋରି କରିବାକୁ ଆଇଛୁ ଏଠିକି? ମୁଁ ସେମିତି ବି ହଇରାଣ ହେଉଛି। ଯେତେବେଳେ ବି ଆସୁଛି ଓଲା ସର୍ଭିସ୍ ସେଣ୍ଟରକୁ, ସେମିତି ଯାହାକୁ କହିଲେ ବି ସିଏ କଥା ମାନୁନାହାନ୍ତି। ଆଜି ସକାଳଠୁ ଗାଡ଼ି ଖରାପ ହେଇକି ପଡ଼ିଛି। ମୁଁ ଟୋଲ୍ ଫ୍ରି ନମ୍ବରକୁ 10 ଥର କଲ୍ କଲିନି, ତାଙ୍କର not ରିଚେବଲ୍ ଟୋଲ୍ ଫ୍ରିର। ଓଲା ତ ମୁଁ ଦେଢ଼ ବର୍ଷ ପାଖାପାଖି କିଣି ସାରିଲିନି। ଦେଢ଼ ବର୍ଷରେ ପ୍ରାୟ 15 ଥର ମୋ ଗାଡ଼ି ଖରାପ ହେଇସାରିଲାଣି। ମୁଁ ସେମିତି ବି ହଇରାଣ ହେଉଛି। ଯେତେବେଳେ ବି ଆସୁଛି ଓଲା ସର୍ଭିସ୍ ସେଣ୍ଟରକୁ, ସେମିତି ଯାହାକୁ କହିଲେ ବି ସିଏ କଥା ମାନୁନାହାନ୍ତି। ଆଜି ଆସ, କାଲି ଆସ, କାଲି ଯାଅ, ଏମିତି କହୁଛନ୍ତି। ଟୋଲ୍ ଫ୍ରି ନମ୍ବର ତା'ର କିଛି ନାହିଁ। ଯଦିଓ ବି ଅଛି, ଯେତେବେଳେ ଲଗାଉଛି ଲାଗୁନାହିଁ। ଆଜି ସକାଳଠୁ ଗାଡ଼ି ଖରାପ ହେଇକି ପଡ଼ିଛି। ମୁଁ ଟୋଲ୍ ଫ୍ରି ନମ୍ବରକୁ 10 ଥର କଲ୍ କଲିନି, ତାଙ୍କର not ରିଚେବଲ୍ ଟୋଲ୍ ଫ୍ରିର। ଏଠିକି ଆସିକି ସକାଳେ 6ରୁ 9 10ଟା ବାଜିଲାନି, କେହି ରେସ୍ପନ୍ସ କରୁନାହାନ୍ତି। ଗାଡ଼ି ସେମିତି ବାହାରେ ଥୁଆ ହେଇଛି। ହଁ, ୟା ଆଗରୁ, ଏଠି ତ ନୂଆ ଆସିଛି ମୁଁ, ୟା ଆଗରୁ ମୁଁ ଖରାପ ବ୍ୟବହାର ଏମିତି ପାଇଛି। ମୋତେ ବି ଖରାପ ବ୍ୟବହାର କରିଛନ୍ତି, କିନ୍ତୁ ଏଠି ଏମିତି କିଛି ମୁଁ ଦେଖିନି। ନୂଆ ଆସିଛି ତ ଜାଣିନି। ସିଏ ତ ଏଠିକି ଆସୁନାହାନ୍ତି। ତାଙ୍କର ଏଠି ଯେଉଁ ଅଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ବ୍ୟବହାର ବି ବହୁତ ଖରାପ। ତାପରେ ଏବେ ଦେଖିଲୁ କ'ଣ ବାଉନ୍ସର ଦୁଇଟା ବି ଲଗେଇଛନ୍ତି। କ'ଣ ପାଇଁ ବାଉନ୍ସର ଲଗେଇଛନ୍ତି? ଆମେ ଚୋରି କରିବାକୁ ଆଇଛୁ ଏଠିକି? 1,30,000 ଟଙ୍କା ଦେଇ ଗାଡ଼ି କିଣିଛୁ, ସର୍ଭିସିଂ ପାଇଁ ଆସିବାକୁ ତୁମେ ବାଉନ୍ସର ଲଗେଇବ?